ମାଟି ପୁଅଟିକୁ କେମିତି ପିଲାବେଳୁ ନଜରରେ ରଖିବା ଦରକାର, ତାକୁ କ'ଣ କହିବା ଦରକାର? ଆମେ ଝିଅମାନଙ୍କୁ ସବୁବେଳେ ଆଡଭାଇସ୍ ଦଉ।
ଝିଅ ପୁଅ ଏମାନେ ଅଲଗା, ଆଙ୍କର ଗୋଟେ ଜେଣ୍ଡର ସ୍ପେସିଫିକ କାମ ବା ରେସ୍ପନ୍ସିବିଲିଟି ସେଇଟା ଆଉ ରହିବନି। ପୁଅଟେ ମାନେ ସିଏ ହିଁ ଅର୍ନ କରିବ ଆଉ ଝିଅଟା ଘର କାମ କରିବ। It should not be like that. Both of them, they can work.
Marriage ପରର ସିଚୁଏସନ ଦେଖିବା, ବହୁତ ନାରୀମାନଙ୍କ କ୍ଷେତ୍ରରେ ଏଇ ଅସୁରକ୍ଷିତ ଆମେ ଦେଖୁଛେ, ନ୍ୟୁଜ୍ ଆସୁଛି। ସେଇ କ୍ଷେତ୍ରରେ କ'ଣ କରିବାର ରହିଛି?
ଆମେ ଚୁପ୍ ରହିଗଲେ ଆପଣଙ୍କ ସହିତ ଯିଏ ଖରାପଟା କରୁଛି, ସିଏ ଯେତିକି ମାତ୍ରାରେ ଦୋଷୀ, ଆପଣ ବି ସେତିକି ମାତ୍ରାରେ ଦୋଷୀ ହେଇଯାଆନ୍ତି।
ଯେଉଁମାନେ ଏମିତି ସିଚୁଏସନରେ ଅଛନ୍ତି ବା ବାହାରି ପାରୁନାହାନ୍ତି ଆଉ ତା ଦ୍ୱାରା ତାଙ୍କୁ ବାର ବାର ସେ ସିଚୁଏସନରେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବା ହାରାସ ହଉଛନ୍ତି, ସେମାନଙ୍କ ପାଇଁ ଶେଷରେ କ'ଣ କହିବାକୁ ଚାହିଁବେ?
ପୁରୁଷ ଆଉ ନାରୀ ଦି ଜଣ ଯାକ ନିଜ ନିଜକୁ ସେତିକି ସପୋର୍ଟ କରିବା ବା ଯେକୌଣସି ନେଗେଟିଭିଟିଟାକୁ ଡିଲ୍ କରିବା ବା କୋପ୍ କରିବା ବା ଫାଇଟ୍ କରିବା ପାଇଁ କି ରେଡି ହେବା ଦରକାର।
ହୁଏତ କମ୍ୟୁନିଟି ବା ସୋସିଆଲ ଆୱାରନେସ୍ ପୂର୍ବରୁ ଘରୁ ହିଁ ସେଇ କଥାଟା ଯଦି ସେ ଝିଅଟି ଜାଣିଥିବ, ତାର ତାହେଲେ ସାହସ ଥିବ। ଯେଉଁ କଥାଟି ଆପଣ କହୁଛନ୍ତି, ବହୁତ କ୍ଷେତ୍ରରେ ସମସ୍ତେ ସେମିକି ରହିଯାଆନ୍ତି ଆଉ ସେଇଟା ଗୋଟେ ମାନସିକ ସ୍ତରରେ ସେ ଝିଅମାନଙ୍କର ବହୁତ ଖରାପ ସିଚୁଏସନ୍ ଦେଇକି ସେମାନେ ଯାଆନ୍ତି, ମାନେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଯାଏ। କିନ୍ତୁ ମ୍ୟାଡ଼ାମ୍, କଲେଜରେ ହଉ ବା ଯଦି କର୍ମକ୍ଷେତ୍ରରେ ଦେଖିବା, ତାହେଲେ ଆଜିକାଲି ସେକ୍ସୁଆଲ ହାରାସମେଣ୍ଟଟି ବହୁତ ବଢ଼ିବାରେ ଲାଗିଛି। କିନ୍ତୁ ତା ସହିତ ଗୋଟେ କାଉନସିଲିଂ ସେସନ୍ ବି ରହୁଛି। ଅନେକ ବଡ଼ ବଡ଼ ସଂସ୍ଥାରେ ଆମେ ଯଦି ଦେଖିବା, ସେଠି ସାଇକୋଲୋଜିଷ୍ଟ ମାନେ ଯାଉଛନ୍ତି, ସେମାନଙ୍କ ସହିତ କଲିଗ ମାନେ, ତାଙ୍କର ଅଫିସ ଏମ୍ପ୍ଲୟି ମାନେ ସେୟାର କରୁଛନ୍ତି। ଆପଣଙ୍କ କ୍ଷେତ୍ରରେ ବି ଆପଣ ବହୁତ ସଂସ୍ଥା ସହିତ ଆସୋସିଏଟ୍ ଅଛନ୍ତି, ବହୁତ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସହିତ ଆପଣ ଆସୋସିଏଟ୍ ଅଛନ୍ତି। ଆମେ ଏବେ ସୋସିଆଲ ମିଡ଼ିଆ ବଢ଼ିବାରୁ ଏଇ କଥା ବେଶୀ ଜାଣୁଛେ ନା ସତରେ ସେ ଯେଉଁ ହାରାସମେଣ୍ଟର ଲେବୁଲ ଏବେ ବଢ଼ିବାରେ ଲାଗିଛି? ସେଇ ପ୍ରଶ୍ନ ସବୁବେଳେ ମୋ ମନରେ ଆସେ, କାହିଁକିନା ପର୍ସନାଲି ଯଦି ଆମେ ଦେଖିବା, ଯେତିକି ଆମେ ନ୍ୟୁଜ୍ରେ ଦେଖୁଛେ, ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଦେଖୁଛେ, ସେତେବେଳେ କୋଉଠି ନା କୋଉଠି ଝିଅମାନଙ୍କର ମାନସିକତାରେ ପରିବର୍ତ୍ତନ ଆସୁଛି ଆଉ ପୁଅମାନଙ୍କ ମାନସିକତାରେ ବି ପରିବର୍ତ୍ତନ ଆସୁଛି। ଯେଉଁମାନେ ଟିକେ ମାନସିକ ସ୍ତରରେ ଅନଷ୍ଟେବଲ, ସେମାନେ ସେଟାର ଖରାପ ଆଙ୍ଗେଲଟାକୁ ଧରୁଛନ୍ତି, ସେଇଟାକୁ ସର୍ଚ୍ଚ କରୁଛନ୍ତି, ସେମିତି ସିଚୁଏସନରେ ନିଜକୁ ଝିଅଟିକି ଖରାପ ବ୍ୟବହାର ଦେଖିବାକୁ ଟ୍ରାଏ କରୁଛନ୍ତି। ଆଉ ଗୋଟେ ଝିଅଟି କ୍ଷେତ୍ରରେ ଓଲଟା ହେଉଛି, ସେ ଟିକେ ଡରୁଛି ବା କାଳେ ତା ସହିତ ଘଟିବ, ତାର ଚିହ୍ନା ପରିଚୟ ଝିଅମାନଙ୍କ ସହିତ ଘଟିବ, ବା କିଛି ନ ଘଟିଲେ ବି ତାକୁ ସବୁ ସିଚୁଏସନରେ ଲାଗୁଛି, ଆରେ ସେ ପିଲାଟି ଏମିତି କରୁଛି, ମୋତେ ଇଙ୍ଗିତ କରୁଛି, କାଳେ ମୁଁ ତା ପାଖରେ ସେଫ୍ଟି ନୁହେଁ କି। ହଠାତ୍ ଯେଉଁ ପିଲାଦିନର ପୁଅ ସାଙ୍ଗ ସହିତ ଆମେ ବହୁତ ବର୍ଷ ମିଶୁଥିଲୁ, ହଠାତ୍ କରି ଲାଗୁଛି କାଳେ ସିଏ ଆମର ମିସୟୁଜ୍ କରିବା ଷ୍ଟାର୍ଟ କରିବ। ତ ଏଇଟା ଗୋଟେ ଟୋଟାଲି ମାନସିକତାର କଥା। ଆଇନ ଅଛି ଭାରତରେ, ସବୁ ଅଛି, କିନ୍ତୁ ଆଇନର ସେଇ ଦୌଡ଼ଟା ବହୁତ ଲମ୍ବା, ସେତେବେଳକୁ ଆହୁରି କ୍ରାଇମ୍ ବଢ଼ି ବଢ଼ି ଯାଏ। ତ କ'ଣ କହିବେ ଆପଣ, ଯେହେତୁ ମାନସିକତା କ୍ଷେତ୍ରରେ ଅନେକ କାମ କରୁଛନ୍ତି, ସାଇକୋଲୋଜିକାଲ ଚେଞ୍ଜେସ୍ ବହୁତ ଆସୁଛି ସମାଜରେ, ତ ଏଇଟା ଗୋଟେ ସାଇକୋଲୋଜିର ପ୍ରୋବ୍ଲେମ୍। ଜଣେ ଯଦି ଗୋଟେ ଝିଅ କଲିଗଟିକୁ ମିସବିହେଭ୍ କରୁଛି ବା ତାକୁ ପ୍ରମୋସନ୍ ଦେବା ବାହାନାରେ ତାର ଜୁନିୟରଟିକି କିଛି ୟୁଟିଲାଇଜ୍ କରିବାକୁ ଟ୍ରାଏ କରୁଛି, ସେକ୍ସୁଆଲି ହାରାସ କରିବାକୁ ଟ୍ରାଏ କରୁଛି, ତାହେଲେ ଏଇଟା ସ୍ୱତନ୍ତ୍ର ଭାବରେ ଗୋଟେ ମାନସିକତାର କଥା। ସମସ୍ତଙ୍କ ଘରେ ମା ଥିବେ, ଭଉଣୀ ଥିବେ, ବାହା ନ ହେଇଥିଲେ ସ୍ତ୍ରୀ କେବେ ନା କେବେ ଆସିବେ, ଗର୍ଲଫ୍ରେଣ୍ଡ ଥିବେ, ଝିଅ ବି ଥିବେ। ତ କ'ଣ କରାଯାଇପାରିବ? ଏଇ ଯେଉଁ ମାନସିକତାରେ ପରିବର୍ତ୍ତନ ଆସୁଛି, ଏଥିରେ ଗୋଟେ ମାଟି ପୁଅଟିକୁ କେମିତି ପିଲାବେଳୁ ନଜରରେ ରଖିବା ଦରକାର, ତାକୁ କ'ଣ କହିବା ଦରକାର? ଆମେ ଝିଅମାନଙ୍କୁ ସବୁବେଳେ ଆଡ଼ଭାଇସ୍ ଦଉ, ତ ସେଇ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ହଁ, ଏକ୍ଜାକ୍ଟଲି, ବହୁତ ଭଲ ଜିନିଷଟା ଆପଣ କହିଲେ। ଯେମିତିକି ଆମେ ଝିଅମାନଙ୍କୁ ଆଡଭାଇସ୍ ଦଉ, ବଟ୍ ପୁଅମାନଙ୍କୁ ମାନେ ଲେଟ୍ ଇଟ୍ ବି। ତ ଏଇଟା ଠିକ୍ ଅପୋଜିଟ୍ ହବା କଥା। ଝିଅମାନଙ୍କୁ ଲେଟ୍ ଇଟ୍ ବି କରିଦିଅନ୍ତୁ, ଓକେ। ଝିଅମାନଙ୍କୁ କହିଦିଅନ୍ତୁ ସେ ଯେମିତି ଯେମିତି ଇଚ୍ଛାରେ ସେ ଚାହୁଁଛି, ଯେତେ ମାନେ
କାହିଁକିନା ଝିଅମାନେ ଯାହା ବି ହେଲେ ଟିକେ ଇମୋସନାଲି ଷ୍ଟ୍ରଙ୍ଗ ଆଉ ସେନ୍ସିବଲ।
ହଁ, ତ ମାନେ ଆକ୍ଚୁଆଲି ପୁଅମାନଙ୍କର ତାଲିମଟା ବହୁତ ମାତ୍ରାରେ ଦରକାର। ଯେମିତିକି ଛୋଟବେଳୁ ଆମେ ଗୋଟେ ଝିଅଟି ଧର ଅଛି, ଆମେ ଝିଅଟିକୁ କହିବୁ ଯାଇକି ଗ୍ଲାସଟା ନେଇଆ, ଘରେ ଗେଷ୍ଟ ଆସିଥିବେ, ତ ଝିଅଟିକୁ କୁହାଯିବ ତାଙ୍କୁ ଆଣିକି କୋଲ୍ଡ ଡ୍ରିଙ୍କଟେ ବା କଫିଟେ ବା ଚାଟେ ବା ଯାହା ବି ସ୍ନାକ୍ସ ଦେଇଦେ। ବଟ୍ ପୁଅଟା ତାର ଆରାମସେ ବସି ଭିଡ଼ିଓ ଗେମ୍ ଖେଳୁଥିବ କି ତାର ସେ କିଛି ଖେଳିବା ପାଇଁ ବାହାରକୁ ପଳେଇବ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଧର କୌଣସି ଜେଣ୍ଡରର ଡିସ୍କ୍ରିମିନେଟ୍ ନ କରିକି ଏଟାକୁ ନ୍ୟୁଟ୍ରାଲାଇଜ କରିଦେବା ଏଟାକୁ, ଯେ ପୁଅଟେ ବୋଲି ବି କରିବ, ମାନେ ପୁଅଟାକୁ ମୁଁ ତାଲିମ ଦେବି ମାନେ କେବଳ ପୁଅଟା କରିବ, not like that. ଝିଅ ପୁଅ ଯିଏ ବି ଦି ଜଣ ଯାକ ତ ହବା କଥା ନା ଇଣ୍ଡିପେଣ୍ଡେଣ୍ଟ। କାରଣ ବାହାରକୁ କାଲି ବାହାରକୁ ଯିବେ, ପାଠ ପଢ଼ିବେ, ନିଜେ ଏକୁଟିଆ ରହିବେ, ତ ସବୁ ଜିନିଷ ନିଜେ ଜାଣିବା ଦରକାର। ତ ସେଇଟା ଗୋଟେ ମାଇଣ୍ଡ ସେଟ୍ ରଖିକି ଦି ଜଣଙ୍କୁ ଛୋଟବେଳେ ଗୋଟେ ତାଲିମ ଦେବା ଦରକାର। ତ ସେଇଟା ହେଲେ କ'ଣ ହବ ନା, ମାନେ ଗୋଟେ ଝିଅ ପୁଅ ଏମାନେ ଅଲଗା, ଆଙ୍କର ଗୋଟେ ଜେଣ୍ଡର ସ୍ପେସିଫିକ।
କାମ, ଆଙ୍କର ଗୋଟେ ଜେଣ୍ଡର ସ୍ପେସିଫିକ୍ ରୋଲ୍ ବା ରେସ୍ପନ୍ସିବିଲିଟି ସେଇଟା ଆଉ ରହିବନି। ଯେମିତିକି ମାନେ ଗୋଟେ ପୁଅଟେ ମାନେ ସିଏ ହିଁ ଅର୍ନ କରିବ ଆଉ ଝିଅଟା ଘର କାମ କରିବ। It should not be like that. Both of them, they can work. ଆଉ କାଲିକା ଡେଟ୍ରେ ଗୋଟେ ୱାଇଫ୍ଟେ ଯାଇକି ହୁଏତ ବାହାରେ କାମ କରିପାରେ, ଗୋଟେ ହଜବେଣ୍ଡଟା ହୁଏତ ଘରେ ରହିପାରେ। There is no problem in that. ଭାବି ନିଅନ୍ତୁ ମାନେ ଗୋଟେ ଜଣେ ହଜବେଣ୍ଡଙ୍କର ସିଏ ଧର ପାଠ ପଢ଼ିବାକୁ ଚାହୁଁଛନ୍ତି, ସିଏ ଡକ୍ଟରେଟ୍ କରିବାକୁ ଚାହୁଁଛନ୍ତି, PhD କରିବାକୁ ଚାହୁଁଛନ୍ତି ବା ସେ କେଉଁ କ୍ଷେତ୍ରରେ ଗୋଟେ ରିସର୍ଚ୍ଚ ଏରିଆରେ ଅଛନ୍ତି, ତ ସେ ଘରେ ଅଛନ୍ତି, ଚାକିରି କରୁନାହାନ୍ତି। ତ ସେଇ ଜାଗାରେ ମୋର ଏମିତି କ୍ଲାଏଣ୍ଟ ବି ଅଛନ୍ତି, କାରଣ ସେ ଜଣେ କ୍ଲାଏଣ୍ଟଙ୍କର ଟିକେ ଇମୋସନାଲ ପ୍ରୋବ୍ଲେମ୍ ହେଇଗଲା। ତାଙ୍କୁ ଲାଗିଲା, ଆରେ ମୋ ହଜବେଣ୍ଡଟା ବୋଧେ ଆଉ କିଛି କାମ କରିବନି, ସେ କ'ଣ ଏତେ ପଢ଼ୁଛି, ଇଏ କରୁଛି, ସେ କରୁଛି, ମୁଁ ହିଁ ସବୁ ମାନେ ମୋତେ ହିଁ ପଇସା କମେଇବାକୁ ପଡ଼ୁଛି। କିନ୍ତୁ ନର୍ମାଲି ତ ଏଇଆ ହୁଏ ଯେ ହଜବେଣ୍ଡଟା କମେଇବ। କିନ୍ତୁ ତାଙ୍କୁ ଲାଗିଲା ହୁଏତ ମୋର ମାଇଣ୍ଡ ସେଟ୍ଟା ଟିକେ ଆଉଟଡେଟେଡ୍ ଅଛି। ତ ସେଥିପାଇଁ କି ସେ ସେସନକୁ ଆସିଲେ ଯେ ମ୍ୟାମ୍, ମୁଁ କନଫ୍ୟୁଜଡ, ଏଇଟା ଠିକ୍ ନା ଭୁଲ ମୁଁ ଯୋଉଟା ଭାବୁଛି। ତ କିନ୍ତୁ ଆକ୍ଚୁଆଲି ଅବିକା ସେ ନିଜେ ହିଁ କହୁଛନ୍ତି ଯେ ମ୍ୟାମ୍, ଅବିକା ସେ ନିଜେ ଅଲରେଡ଼ି ସେ ତାଙ୍କ ରିସର୍ଚ୍ଚ ୱାର୍କ କରିକି ବହୁତ ବଢ଼ିଆ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇକି ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ। ଆଉ ସେ ମୋତେ ସବୁବେଳେ ହିଁ କଂଗ୍ରାଚୁଲେଟ୍ କରୁଛନ୍ତି ବା ମୋତେ ବହୁତ ଆପ୍ରିସିଏଟ୍ କରୁଛନ୍ତି, he is in gratitude କି ମୋତେ ତମେ ଏତେ ବର୍ଷ ହେଲା ସାଥ ଦେଲ, ତ ସେଥିପାଇଁ ମୁଁ ଆଜି ତମ ପାଇଁ କି କିଛି ହେଇପାରିଲି, right? So it is always like that. ମାନେ କି ଆମେ ଧର ସେଇଟା ମାନେ କ'ଣ କହିଲେ, ଗୋଟେ କୌଣସି ପ୍ରକାରର ଜେଣ୍ଡର ମାଇଣ୍ଡରେ ଗୋଟେ ଜେଣ୍ଡର ଗେମ୍ ଖେଳିବାନି ଆମେ, ଓକେ? ମାନେ we won't play any gender game. କାରଣ ବେଳେବେଳେ ଏମିତି ବି ହୁଏ ଯେ ଗୋଟେ ଆମେ ଯେମିତି ଅବିକା ୱୁମେନ୍ ମାନଙ୍କ ବିଷୟରେ କଥା ହଉଛୁ, ୱୁମେନ୍ ମାନେ ବି ବହୁତ ଭିକ୍ଟିମାଇଜ୍ ଗୋଟେ ନିଜକୁ କରିକି ସେଇ ଟାଇପ୍ର ବି ରହିଯାଆନ୍ତି ତା ଭିତରେ।
ଟାଇପର, ଫାଇଦା ଉଠାନ୍ତି, ହଁ।
ତ ସେଇଟା ଗୋଟେ ଟ୍ରାପ୍। ତ ଆପଣ ବି ସେଇଟା ଭାବିବେ ଯେ ମୋତେ ତା ଭିତରୁ ବାହାରିବାର ଅଛି, ମୋତେ ନିଜକୁ କାହିଁକି ମୁଁ ଭିକ୍ଟିମ୍ ଫିଲ୍ କରିବି? ମାନେ ଭାବନ୍ତୁ ଅବିକା ଧର ୱାର୍କ ଏନଭାୟରମେଣ୍ଟ କଥା କହିବା, ତ ସେଇ ଜାଗାରେ ଗୋଟେ ୱୁମେନ୍ଟା ଧର ଅଛି, ସେ କାମ କରୁଛି, ଆଉ ଜଣେ କିଛି କିଏ ଜଣେ ଟିକେ ତାକୁ କିଛି ସେଇ ଟାଇପ୍ର ରିମାର୍କସ୍ ଦେଲା ଯୋଉଟାକି ତାକୁ ଖରାପ ଲାଗିଲା କି ଯା, ସେ ଯାଇକି ତା ସାଙ୍ଗେ କଥାବାର୍ତ୍ତା ହବ, ମୋତେ ଏଇସବୁ ଜିନିଷ, there is a boundary, don't cross, ଆଉ ମୋ ସହିତ ଏମିତି କଥାବାର୍ତ୍ତା ମୋତେ ଭଲ ଲାଗେନି, I will not entertain. ଆପଣ ସିଧା ସିଧି ଭାବରେ କହିବେ। ଧର ଆପଣଙ୍କୁ ଲାଗିଲା ଯେ ନାଇଁ, ସେ ଟିକେ ସୁପିରିୟର ପୋଜିସନରେ ଅଛି ବା କିଛି ଗୋଟେ ଖରାପ କରିପାରେ, କାରଣ ଏମିତି ମୋର ବହୁତ ଜଣ କ୍ଲାଇଣ୍ଟ ମାନେ ୱାର୍କ ଏନଭାୟରମେଣ୍ଟର ହାରାସମେଣ୍ଟ ନେଇକି ଆସିଛନ୍ତି, ତ ତାଙ୍କୁ ମାନେ ଡିପ୍ରେସନ ହେଇଯାଇଛି, ଷ୍ଟ୍ରେସ୍ ହେଇଯାଇଛି, ସେଥିପାଇଁ ବି ଆସିଛନ୍ତି। ତ ଆପଣ ନିଶ୍ଚିତ ରୂପରେ ସ୍ପିକ୍ ଆଉଟ୍ କରିବେ, ଆପଣ କହିବେ, ସେଇ ଜାଗାରେ ଭଏସ୍ ରେଜ୍ କରିବେ। ତ ହୁଏତ ତାଙ୍କ ସହିତ କଥା ହେଇପାରିବେ। ଧର ସେ କଲିଗ୍, ଆପଣଙ୍କର ବାଉଣ୍ଡ୍ରି କେମିତି ଆପଣ ସେଟ୍ କରିଛନ୍ତି ସେ ବିଷୟରେ ତାଙ୍କୁ ଆୱେର୍ କରେଇବେ। ଧର ସେ ଟିକେ ସୁପିରିୟର ଅଛନ୍ତି, ତାହେଲେ ଆପଣ HRକୁ ଲେଟର ଲେଖିବେ। ଏକଦମ ସେ ଗୋଟେ ମାନେ everything you need to document. ମାନେ ସେ ଗୋଟେ ଲୋକଟା ଆପଣଙ୍କୁ ଯାହା ଆସି କହିଲା କି ଯାହା କଲା, ଆପଣଙ୍କ ପାଖରେ ଏଭିଡେନ୍ସ ରହିବା ନିହାତି ଦରକାର। କାରଣ ସେ ଆଜି ଆସି କହିଲା ବା ଆଜି କରିଦେଲା, ସେଟା ତ ନୁହେଁ। ସେ ଲୋକର ସେଟା କ୍ୟାରେକ୍ଟର, ସେ ସେଟା କରିବ। ଆପଣ ଥରେ କରି କିଛି କହିଲେନି, ସେ ସେକେଣ୍ଡ ଟାଇମକୁ ଆଉ ଥରେ କରିବ।
ବହୁତ ଜଣ ସେଇ ଭୁଲଟି କରିଦିଅନ୍ତି। ପ୍ରଥମ ଥର ଯେତେବେଳେ ତାଙ୍କ ସହିତ ହୁଏ, ସେ କିଛି କୁହନ୍ତିନି, ଚୁପ୍ ରୁହନ୍ତି, ଯୋଉଟା କି ଅନ୍ୟ ଜଣେ ସାହସ ପାଇଯାଏ। ପ୍ରଥମରେ ହିଁ କହିବାର ଆବଶ୍ୟକତା ଅଛି, ଗ୍ରିଭାନ୍ସ ସେଲ୍ରେ ଯାଇକି କମ୍ପ୍ଲେନ୍ ଦେବାର ଅଛି। ଆଉ ବହୁତ ଜଣ କ'ଣ କରନ୍ତି ନା ମ୍ୟାଡ଼ାମ୍, ସେମାନେ ହୁଏତ ପିଲାବେଳୁ ସେଇ ସିଚୁଏସନରେ ସବୁବେଳେ ଚୁପ୍ ରହିବା ଶିଖିଛନ୍ତି। ଆଉ ଆମର ପ୍ରାୟ ଭାରତୀୟଙ୍କର ଯଦି ଦେଖିବା, ଗୋଟେ ସାମାଜିକ ସ୍ତରରେ କ'ଣ କହିବେ, ସମାଜ କ'ଣ କହିବ ବୋଲି ଆମେ ସବୁବେଳେ ସେଇ ପ୍ରୋବ୍ଲେମରେ ନିଜକୁ ପକେଇକି ରଖୁ। ଆଉ ଏଣ୍ଡ ଅଫ୍ the ଡେରେ ଆମେ ହିଁ ଡିପ୍ରେସନକୁ ଯାଉ, ଆମେ ହିଁ କଷ୍ଟ ପାଉ। ଘରେ ବି ଯଦି ଦେଖିବା, ଅନେକ ଜଣ ବାହା ହେଲା ପରେ ସେମିତି ଡୋମେଷ୍ଟିକ୍ ଭାଓଲେନ୍ସ ହଉ ବା ଛୋଟ ଛୋଟ କଥାରେ ଆବ୍ୟୁଜ୍ ହେବା, ବିଭିନ୍ନ ସେ କଥାରେ ଆବ୍ୟୁଜ୍ ହୁଅନ୍ତୁ ବା ସେକ୍ସୁଆଲି ଆବ୍ୟୁଜ୍ ହୁଅନ୍ତୁ, ସେଇଥିରେ ବି କେବେ ସେମାନେ କୁହନ୍ତିନି, ଯେଉଁଥିରେ ସେମାନେ ଖୁସି ନଥାନ୍ତି। ସେମିତି ବି ଅନେକ କ୍ଲାଏଣ୍ଟ ଆପଣଙ୍କ ପାଖକୁ ଆସୁଥିବେ। ତ ଅଫିସ୍ ଆଉ ଘରେ ଦୁଇଟା ଯାକ ଯେଉଁମାନେ ଏମିତି ବେଳେବେଳେ ଫେସ୍ କରନ୍ତି, ଘରେ ସେମାନେ କ'ଣ କରିବେ? ଅଫିସରେ ହୁଏତ ଗୋଟେ କଲିଗ୍ କି ବା ସିନିୟରକୁ କହିଦେବେ ବା HRକୁ ମେଲ୍ଟେ କରିଦେବେ ବା ଗ୍ରିଭାନ୍ସ ସେଲ୍ରେ କମ୍ପ୍ଲେନ୍ ଦେଇଦେବେ। କିନ୍ତୁ ଘରେ ଯେତେବେଳେ ହୁଏ ନା, ସ୍ୱାମୀ କି ଦିଅର କି ଘରର କୌଣସି ରିଲେଟିଭ୍, ସେତେବେଳେ ଆଉ ବୋହୂଟିଏ କହିବାକୁ ସାହସ ପାଏନି। ଯଦି ପର୍ଟିକୁଲାର ମ୍ୟାରେଜ୍ ପରେ ଦେଖିବା, ମ୍ୟାରେଜ୍ ପରର ସିଚୁଏସନ୍ ଦେଖିବା, ବହୁତ ନାରୀମାନଙ୍କ କ୍ଷେତ୍ରରେ ଏଇ ଅସୁରକ୍ଷିତ ଆମେ ଦେଖୁଛେ, ନ୍ୟୁଜ୍ ଆସୁଛି, ନ୍ୟୁଜ୍ ବହୁତ କମ୍ ଆସେ ଇନଫ୍ୟାକ୍ଟ। ତ କ'ଣ କହିବେ, ସେଇ କ୍ଷେତ୍ରରେ କ'ଣ କରିବାର ରହିଛି?
ହଁ, ଦେଖନ୍ତୁ, ମୁଁ ଯେମିତି ସବୁବେଳେ ଏଇ ଜିନିଷଟା କହି ଆସିଛି ଯେ କମ୍ୟୁନିକେସନଟା ବହୁତ ଇମ୍ପର୍ଟାଣ୍ଟ। ଆମେ ଚୁପ୍ ରହିଗଲେ ଏଇଟା ଗୋଟେ ମାନେ ଆପଣଙ୍କ ସହିତ ଯିଏ ଖରାପଟା କରୁଛି, ସିଏ ଯେତିକି ମାତ୍ରାରେ ଦୋଷୀ, ଆପଣ ବି ସେତିକି ମାତ୍ରାରେ ଦୋଷୀ ହେଇଯାଆନ୍ତି। କାରଣ ଯେମିତିକି ଜଣେ ଚୋରି କରୁଛି ଦେଖିକି ଆପଣ ସେ ଜାଗାରେ ଚୁପ୍ ରହିଯିବା ବା ଜଣେ ଭୁଲ କାମ କରୁଛି ସେ ଜାଗାରେ ଚୁପ୍ ରହିଯିବା ମାନେ ଆପଣ ସେ ଜାଗାରେ ତା ସହିତ ଆକ୍ଚୁଆଲି ମିଶିକି କାମ କରୁଛନ୍ତି ସେଇଟା। ତ it is just like that. ଆପଣ ଧର ଯେକୌଣସି ଗୋଟେ ଭୁଲ ଜିନିଷ ଆପଣଙ୍କ ସହିତ ହେଉଛି ଆଉ ଆପଣ ତାର ପ୍ରତିବାଦ କରୁନାହାନ୍ତି, ତାର ଅଗେନଷ୍ଟରେ ଆପଣ ଯାଉନାହାନ୍ତି, ତାହେଲେ it is equivalent to ଆପଣ ସେଟାକୁ welcome କରୁଛନ୍ତି, ଆପଣ ଇନଭାଇଟ୍ କରୁଛନ୍ତି। It is considered like that. ତ ସେଥିପାଇଁ ଆପଣଙ୍କୁ ନିଶ୍ଚିନ୍ତ ରୂପରେ କହିବାକୁ ପଡ଼ିବ, ସେ କି ପରିବାରର ମେମ୍ବର ଯିଏକି ଆପଣଙ୍କ ସହିତ ସେମିତି କିଛି ଖରାପ କାମ କରିବ, ମାନେ ସିଏ ତାହେଲେ ଆପଣଙ୍କ ପରିବାରର ମେମ୍ବର? ସିଏ ତାହେଲେ ଆପଣଙ୍କର ନିଜର ଆତ୍ମୀୟ? ସିଏ ତାହେଲେ ଆପଣଙ୍କ ନିଜର? କେବେ ବି ନୁହେଁ। ତ ସେ ଲୋକକୁ ତ ନିହାତି ରୂପରେ ଡିସକାର୍ଡ କରିବା କଥା। ତ ସେଥିପାଇଁ କି ବହୁତ ଜରୁରୀ ଯେ ଆପଣ ଆପଣଙ୍କ ଫ୍ୟାମିଲି ସହିତ କମ୍ୟୁନିକେସନଟା ବହୁତ ଇଣ୍ଟାକ୍ଟ ରଖିଥିବେ, ବହୁତ ଭଲ ରଖିଥିବେ। ଯେମିତିକି ଆପଣ ବାହା ହେଇକି ଯାଉଛନ୍ତି, ନର୍ମାଲି ଆଜିକାଲି କ'ଣ ଦେଖାଉଛି ନା, ଗୋଟେ ମାନେ ରିଲେସନସିପ୍ଟା ଗୋଟେ ମାନେ ଏତେ ରିଲେସନସିପ୍ଟା ବି ରହୁନି। ମାନେ ନିଜ ନିଜର ଆତ୍ମୀୟମାନଙ୍କ ଭିତରେ, ନିଜ ନିଜର ଫ୍ୟାମିଲି ଭିତରେ ବି ରିଲେସନସିପ୍ଟା ଏତେ ଡିପ୍ ରହୁନି।
Deep.
I am not talking about କି ଆପଣ କେତେ ଦେଖା ହଉଛନ୍ତି, ଆପଣ କେତେ କଥା ହଉଛନ୍ତି, that is not important. କିନ୍ତୁ କେତେ ଆପଣ ନିଜେ କନେକ୍ଟ କରୁଛନ୍ତି। ଆପଣ ଧର ବାହାରେ ବାହା ହେଇସାରିଲା ପରେ ଆପଣ କୋଉଠି ବାହାରେ ରୁହନ୍ତି, ତ ତାହେଲେ ଅବଭିୟସଲି ସବୁବେଳେ ଦେଖା ହେଇପାରିବେନି ବା କଥା ହେଇପାରିବେନି। ବା ଆପଣ ଧର କର୍ମବ୍ୟସ୍ତ, ତାହେଲେ ବି ଆପଣ କଥା ହେଇପାରିବେନି ବା ଦେଖା ହବନି। କିନ୍ତୁ ତା ମାନେ ନୁହେଁ ଯେ ଆପଣ ରିଲେସନସିପ୍ଟା ଯେବେ ଦେଖା ହଉଛି ବା ଯେବେ କଥା ହଉଛନ୍ତି, ସେବେ ସେ କନେକ୍ସନଟା ତ ରଖିବେ ଆପଣଙ୍କର ନଣନ୍ଦଙ୍କ ସହିତ ବା ଆପଣଙ୍କ ଦିଅର ସହିତ ବା ଆପଣଙ୍କ ଫ୍ୟାମିଲି ମେମ୍ବର, ଶାଶୁ ଶ୍ୱଶୁର ଯାହାଙ୍କ ସହିତ। ତ ଆପଣ ଧର ସେ ରିଲେସନସିପ୍ଟାକୁ ସେତିକି ଷ୍ଟ୍ରଙ୍ଗ ରଖିଥିବେ, କମ୍ୟୁନିକେସନ ସେତିକି ଷ୍ଟ୍ରଙ୍ଗ ଥିବ, କନେକ୍ସନଟା ଥିବ, ତାହେଲେ ଆପଣ ସେମାନଙ୍କ ସହିତ ସେୟାର କରିବେ ଯେ ମୋ ସହିତ ଏମିତି ଏମିତି ଜିନିଷ ହେଇଛି, ମୋତେ ଏଇ ଜିନିଷଟା ଖରାପ ଲାଗିଲା। ଧର ସେମାନେ ଆପଣଙ୍କୁ ଭଲ ପାଆନ୍ତି ବା ଆପଣଙ୍କ ରିଲେସନସିପ୍ ସେତିକି ସୁଦୃଢ଼ ଅଛି, ସେମାନେ ଡେଫିନେଟଲି ଶୁଣିବେ। ଏଇଟା ମାନେ ମୁଁ 100% କହିବି, ସେଇଟା ମାନେ ହବ ଆଉ ହୁଏ। କାରଣ ମୁଁ ଏମିତି ବି ବହୁତ କେସେସ୍ ଆମେ ତା ଉପରେ କାମ କରିଛୁ ଆଉ ବହୁତ ଗୁଡ଼ିଏ ମୁଁ ମୋ ପର୍ସନାଲ ଲାଇଫରେ ମୋର ନିଜର ଆଖପାଖ ନିଜର ଆତ୍ମୀୟମାନଙ୍କ କେସ୍ରେ ବି ସେଇଟା ଦେଖିଛି ଆଉ ତାଙ୍କ କେସ୍ରେ ବି ମୁଁ ସେଇ ଜିନିଷଟା ମାନେ କାଉନସେଲିଂ କରିଛି ନିଜ ଲୋକଙ୍କର ଭିତରେ। ତାମାନେ ହେଉଛି ଯେ ଏଇ ଜିନିଷଟା ଘଟେ ଆଉ ଏଇ ଜିନିଷଟା ଘଟିବାକୁ ରୋକିପାରିବା ଧର ଆମେ ଆମ ନିଜର ଗ୍ରୁପଟା ଫ୍ୟାମିଲିରେ ରଖିଥିବା। ମାନେ ଯେମିତି ଆମେ କହୁଛୁ ଆମର ସୋସାଇଟିରେ ଗୋଟେ କମ୍ୟୁନିଟି ରହିବା ଦରକାର, ଆପଣଙ୍କ ନେଟୱାର୍କଟା ସେତିକି ଷ୍ଟ୍ରଙ୍ଗ ରହିବା ଦରକାର, ସେମିତି ଫ୍ୟାମିଲିରେ ବି ତ ଦରକାର ନା। ଫ୍ୟାମିଲିରେ ଧର ଆପଣ ସମସ୍ତଙ୍କୁ ନିଜର ଦୁଶ୍ମନ ବନେଇକି ରଖିଥିବେ, ଆପଣଙ୍କର କାହା ସହିତ କିଛି ସମ୍ପର୍କ ନଥିବ, ଆପଣଙ୍କୁ କେହି ସେଠି ଭଲ ପାଉନଥିବେ, ଆପଣ କହିଲେ ବି କେହି ଶୁଣିବେନି। ଏଇଟା କ୍ୱାଇଟ୍ ଅବଭିୟସ୍। ଏଥିରେ ନା ତାଙ୍କର ଭୁଲ ଅଛି ନା କିଛି ଆପଣ ତାଙ୍କୁ କେବେ ଆଙ୍ଗୁଠି ଉଠେଇ ପାରିବେ, because ଆପଣ ସେଟା ମୂଳରୁ ଟ୍ରାଏ କରିନାହାନ୍ତି। ଆଉ ଧର ଆପଣ ଟ୍ରାଏ କରିଛନ୍ତି, ସବୁ ହେଇଛି, କିନ୍ତୁ ସେମାନେ ନେଗେଟିଭ ଆପଣଙ୍କ ନେଇକି, ଆଉ ଗୋଟେ ନେଗେଟିଭ ଏନଭାୟରମେଣ୍ଟରେ ଯିଏ ବି ଆସିକି ନେଗେଟିଭ ଆପଣଙ୍କ ସହିତ କରିପାରିବ। ଆଉ ସେଇ ଜାଗାରେ ମୁଁ ସବୁବେଳେ ଏଇ ଜିନିଷଟା କହେ, ଧର ଗୋଟେ ଜିନିଷଟା ଫ୍ୟାମିଲିରେ ସମସ୍ତେ ହିଁ ନେଗେଟିଭ ବା ସମସ୍ତେ ହିଁ ଆପଣଙ୍କ ଅଗେନଷ୍ଟରେ ଅଛନ୍ତି, ସେଇ ଜାଗାରେ ତ ରିଲେସନସିପ୍ କଣ୍ଟିନ୍ୟୁ କରିବା ବି ଗୋଟେ ବଡ଼ ଡିଫିକଲ୍ଟ କାମ। ସେଇଟା ଗୋଟେ ପରର କଥା, ସେଇଟା ଗୋଟେ ସେକେଣ୍ଡାରୀ ଜିନିଷ ଯେ ଆପଣ ତାପରେ କେମିତି ସେ ରିଲେସନସିପ୍ରୁ ବାହାରିବେ। କାରଣ ଧର ସମସ୍ତେ ହିଁ ଆପଣଙ୍କ ଅଗେନଷ୍ଟରେ, କେହି ଆପଣଙ୍କ କଥା ଶୁଣୁନାହାନ୍ତି, ସମସ୍ତେ ଆପଣଙ୍କୁ ମିଛ ବୋଲି ଭାବୁଛନ୍ତି, ତାହେଲେ?
ଆଜ୍ଞା, ମୋଟାମୋଟି ଯଦି ଦେଖିବା, ଆଜି ଆପଣ ଯେତେ ସବୁ କଥା କହିଲେ, ଦୁଇ ତିନିଟି କଥା ବହୁତ ମାଇନେ ରଖେ। ପ୍ରଥମେ ତ ଆମେ ସମସ୍ତେ ବହୁତ ଛୋଟ ଥିଲାବେଳେ ଜାଣିପାରୁନା ଖରାପ ଇଙ୍ଗିତ, କିନ୍ତୁ ଯେତେବେଳେ ଟିକେ ବଡ଼ ହଉ, ଆମେ ଝିଅମାନେ ସେତିକି ଜାଣିପାରୁ ଯେ ଜଣେ ଆମକୁ କ'ଣ ଖରାପ ଇଣ୍ଟେନସନରେ ଦେଖୁଛି ବା ଟଚ୍ କରିବାକୁ ଟ୍ରାଏ କରୁଛି। ଆମେ ଯେତେବେଳେ ଗହଳିକି ବି ଯାଉ, ସେତେବେଳେ ଜଣଙ୍କର ଦୂରରୁ ଇଣ୍ଟେନସନକୁ ଜାଣିପାରୁ। କିନ୍ତୁ ଏଗେନ୍ ସେଇଟା ଆମକୁ ପରିବାରରୁ ଶିଖିବାକୁ ପଡ଼େ। ମାଟି ହଉ ବା ଜେଜେମା ହଉ ବା ମାଉସୀ, ପିଇସି, ଏମାନେ ହିଁ ଆମକୁ ଗାଇଡ଼ କରିପାରନ୍ତି ଯେ ସେଇ ଲୋକଟି ଏମିତି ହେଲେ ତତେ ଏମିତି ନିଜକୁ ସେଫ୍ଟି ଦେବାକୁ ପଡ଼ିବ। ତା ସହିତ ଆମେ ସବୁବେଳେ କୌଣସି ବି ଭୁଲ କାମରେ ସ୍ୱର ଉଠେଇବା ଦରକାର ବା ଆମେ ଓପନ୍ ଅପ୍ ହେବା ଦରକାର, କହିପାରୁଥିବା ଦରକାର। ବହୁତ ଜଣ ଅଛନ୍ତି ଏମିତି ସିଚୁଏସନ୍ ଆଉ କଥା କହିପାରନ୍ତିନି, ଏତେ ସେମାନଙ୍କୁ ମାନସିକ ସ୍ତରରେ ଆଘାତ ଲାଗେ। କିନ୍ତୁ ଯଦି ସେମାନେ ସେତିକି ଗୋଟେ ଆଟମସ୍ଫିୟରରୁ ଭଲ ପାଇବା ପାଇଥିବେ, ଗୋଟେ ଫ୍ୟାମିଲିର ସପୋର୍ଟ ଥିବ, ତାହେଲେ ଆଉ ଅନ୍ୟମାନଙ୍କର ସପୋର୍ଟର ସେଠି ଆବଶ୍ୟକ ପଡ଼େନି। ସେଇ କଥାଟା ଆରମ୍ଭ ହେବା ପୂର୍ବରୁ ଅଟକିଯାଏ। ବହୁତ କ୍ଷେତ୍ରରେ ସେଇଟା ଆମ ଭାରତରେ ଦେଖିବାକୁ ମିଳେନି। ଆଉ ତା ସହିତ ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା, ତା ପାଇଁ ଯେତେ ଚେଷ୍ଟା, ଯେତେ ଆଇନ ଥିଲେ ବି ଆମକୁ କରିବାକୁ ପଡ଼ିବ। ଆମକୁ ନିଜକୁ ନିଜର ସୁରକ୍ଷା ଦେବାକୁ ପଡ଼ିବ। ଆମେ ଯେତେବେଳେ ଯାଉଛେ ବାହାରକୁ, ବାହାରିକି ଆମେ ଯଦି କାମ କରିବା ବା ବାହାରକୁ ଯାଇକି ସେଟଲ୍ ହେବାକୁ ଚିନ୍ତା କରୁଛେ, ଆମେ ରାସ୍ତାରେ ଗଲାବେଳେ ବି ଆମର ସୁରକ୍ଷା ଦରକାର।
ଅଫିସରେ ବି ସୁରକ୍ଷା ଦରକାର, ସବୁଠି ଦରକାର। ତ ଏଇ ସବୁ କଥାର ସବୁଠାରୁ ବଡ଼ କଥା ହେଉଛି ଯେ ମାନସିକ ସ୍ତରରେ ଗୋଟେ ଝିଅଟେ ସୁଦୃଢ଼ ହେବା ଦରକାର। ସେ ସୁଦୃଢ଼ ହେଲେ ସବୁକିଛି କରିପାରିବ, ଯେଉଁଟାକି ଆପଣମାନଙ୍କ ପରି ପଜିଟିଭ କାଉନସିଲର ମାନେ ଭଲସେ କ୍ଲାଏଣ୍ଟ ୱାଇଜ୍ ଆପଣ ସେମାନଙ୍କର କ'ଣ ଅସୁବିଧା ରହିଛି, ତାକୁ ଆପଣ ଓଭରକମ୍ କରିବାରେ ମାନେ ଚେଷ୍ଟା କରନ୍ତି ଆଉ ସଫଳ ବି ହୁଅନ୍ତି। ତ ଯେଉଁମାନେ ୟା ପରେ ଆମର ଏପିସୋଡ ମ୍ୟାଡ଼ାମ୍ ଦେଖୁଥିବେ ଆଉ ସେମାନେ ଏଇ ସିଚୁଏସନରେ ଥିବେ, କେବେ କହିନଥିବେ, ସେ ଟିନେଜର ହେଇପାରନ୍ତି, ସେ ଚାକିରି କରିଥାଇ ପାରନ୍ତି, ସେ ଘରେ ବାହା ହେଲା ପରେ ବି ଏମିତି ଫେସ୍ କରିଥାଇ ପାରନ୍ତି, ସମସ୍ତଙ୍କୁ ଆମେ ଚେଷ୍ଟା କରିବା ଯେ ସେ ନିଶ୍ଚୟ ଆସନ୍ତୁ, ଆପଣମାନଙ୍କ ପରି ପ୍ରଫେସନାଲ ମାନଙ୍କର ହେଲ୍ପ ନିଅନ୍ତୁ। କାହିଁକି ନା ବେଳେବେଳେ ସବୁ ଜିନିଷ ସମାଜରେ ଏତେ ବଡ଼ କେସ୍ ହେଇଯାଏନି ଯେ ଯେଉଁଥିରେ ସମସ୍ତେ ବାହାରିବେ, ଗୋଟେ ପ୍ରୋଟେଷ୍ଟ ଚାଲିବ, ଆଇନ ବଦଳାଇବାକୁ ଚେଷ୍ଟା ହେବ। ସେଇ କଥା ହେବା ଅସମ୍ଭବ, ସେଇଟା ବହୁତ ରେୟାର କେସ୍ରେ ଦେଖିବାକୁ ମିଳେ। ତ ଶେଷରେ ଆପଣ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏମିତି ସିଚୁଏସନରେ ଅଛନ୍ତି ବା ବାହାରି ପାରୁନାହାନ୍ତି ଆଉ ତା ଦ୍ୱାରା ତାଙ୍କୁ ବାର ବାର ସେ ସିଚୁଏସନରେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବା ହାରାସ ହେଉଛନ୍ତି, ସେମାନଙ୍କ ପାଇଁ ଶେଷରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି ଯେ ଯେମିତିକି ଛୋଟବେଳରୁ ଏପର୍ଯ୍ୟନ୍ତ ମୁଁ ମୋ ଲାଇଫରେ ଆମେ ନର୍ମାଲି କହୁ ଯେ ମାନେ କ'ଣ କହିଲେ, ଗୋଟେ ନାରୀର ଅଗେନଷ୍ଟରେ ଏମିତି ଲୋକ ଅଛନ୍ତି ବା ଏଇ ଟାଇପ୍ର ଜିନିଷ ହେଉଛି ବା ନାରୀର ସୁରକ୍ଷା ଯାହା ବି, ତ ପୁଅମାନଙ୍କୁ ବି ବହୁତ କେସ୍ରେ ଯେଉଁ ମେଲ୍ ଜେଣ୍ଡରଟାକୁ ବହୁତ ଆକ୍ଷେପ କରାଯାଏ ଡେଫିନେଟଲି, because ଆମର ପୁରା ଟପିକ୍ ହିଁ ୱୁମେନ୍ ଉପରେ ସେଣ୍ଟ୍ରିକ୍ ଯେତେବେଳେ ଚାଲିଛି, ତ ଡେଫିନେଟଲି ଗୋଟେ ମେଲ୍, ଏଇଟା ଆମେ କାହା ବିଷୟରେ କହୁଛୁ, କାହା ନେଇକି ସେ ଅସୁରକ୍ଷିତ, ତ ଗୋଟେ ଆମେ ମେଲ୍ଟାକୁ ହିଁ ମେନଲି କହୁଛୁ। କିନ୍ତୁ ମୋର ଲାଇଫ୍ରେ ମାନେ ଏପର୍ଯ୍ୟନ୍ତ ଏତେ ଡେକେଡ୍ସ ମୁଁ ଦେଖିକି ଆସିଲିଣି ଛୋଟବେଳୁ ଏପର୍ଯ୍ୟନ୍ତ, ତେଣିକି ସେ ମୋର ଡ୍ୟାଡି ହୁଅନ୍ତୁ ବା ମୋ ଭାଇମାନେ ହୁଅନ୍ତୁ ବା ମୋର ଯେକୌଣସି ରିଲେଟିଭ୍ସ ହୁଅନ୍ତୁ, ମୋ ନିଜର husband, I have always seen them as extremely supportive, ବହୁତ ମାତ୍ରାରେ ଯେଉଁମାନେ ଏନକରେଜିଂ, ବହୁତ ମାତ୍ରାରେ ଯେଉଁମାନେ କି ମାନେ ସ୍ପିକ୍ ଆଉଟ୍ କରିବା ପାଇଁ କି ଏନକରେଜ୍ କରିବା ବା ମୋଟିଭେଟ୍ କରିବା ବା ଇନ୍ସପାୟାର କରିବା, ସେଇ ପର୍ସନାଲିଟିଜ୍। ତ ୟୁଜୁଆଲି ଆମର ଇଣ୍ଡିଆରେ ବି ଧର ଦେଖିବେ, 30% women are sufferers ଆଉ 70% women are safe। ତ 30% ୱୁମେନ୍ ଯେଉଁମାନେ ସଫରର୍ସ, ତା ପଛରେ ବି ଗୋଟେ ରହୁଛି ଯେ ସେମାନେ ନିଜ ପାଇଁକି ନିଜେ ଠିଆ ହେବା ଦରକାର, ରାଇଟ୍? Because ଆମେ ସବୁବେଳେ ଧର ଗୋଟେ ଅପୋଜିଟ୍ ଜେଣ୍ଡରଟାକୁ ସବୁବେଳେ ଆକ୍ଷେପ କରିବା, ତ definitely it is not about men versus women, right? It is about goodness versus evil। ତ ଏଠି ଆକ୍ଚୁଆଲି ଆମେ କଥା ହେଉଛୁ ଯେ ଏଇଟା ମାନେ ଗୋଟେ ଭଲ ଆଉ ଖରାପର ଯୁଦ୍ଧ, ଏଇଟା କେବେ ବି ହେଲେ ମେଲ୍ ଆଉ ଫିମେଲ୍ ନୁହେଁ, ରାଇଟ୍? ତ ସେଥିପାଇଁ ଆମେ ଯେତେବେଳେ ଆମେ ଫେମିନିଜମ୍ କଥା କହୁଛୁ ବା ଫେମିନିଷ୍ଟ କଥା କହୁଛୁ ବା ୱୁମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, it is never against men, it is never against କି ପୁଅମାନେ ଖରାପ, ନେଭର, ଓକେ? Because ସେଟା ଆମେ କେବେ କହିପାରିବାନି। ସେଟା ଗୋଟେ ମାନସିକତା, ସେଇଟା ଗୋଟେ ପୁଅ ହେଇପାରେ ବା ଗୋଟେ ନାରୀ ବି ହେଇପାରେ, କାରଣ ନାରୀ ବି ନାରୀର ବହୁତ ବଡ଼ ଶତ୍ରୁ, ବହୁତ ଏମିତି କେସେସ୍ ଅଛି। ତ ସେମାନେ ବି ମାନେ ସେମାନେ ବି ଅସୁବିଧାରେ ପକେଇ ଦିଅନ୍ତି ବା ସେମାନେ ବି ଜାଣି ଶୁଣିକି ଗୋଟେ ସ୍ତ୍ରୀର ଖରାପଟା କରନ୍ତି। ତ ସେଥିପାଇଁ କି ଏଇଟା ହେଉଛି କେବଳ ମାନେ ଗୁଡ୍ ଭର୍ସେସ୍ ବ୍ୟାଡ୍। ତ ଆମେ ସେଇ ଇଭଲ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆଉ ସେଥିପାଇଁ ସମସ୍ତେ ଧର ମିଶିକି ନିଜ ନିଜ ଫ୍ୟାମିଲିରୁ ସେଇଟା ଷ୍ଟାର୍ଟ କରିବା। ନିଜ ପରିବାରରେ ଆପଣ ଧର ଘରର ଗୋଟେ ପୁଅ, ଆପଣ କାଲି ବାହା ହେଲେ, ଆପଣଙ୍କ ଘରକୁ ଗୋଟେ ସ୍ତ୍ରୀ ଆସିଲା, ତ ତାର ଯେତିକି ସମ୍ମାନ ସେ ଘରେ ପାଇବା କଥା, ସିଏ ଆଜି ତା ଦେହ ଭଲ ନାହିଁ ତ ଆପଣ ତା ପାଇଁ କାମ କରିଦେବା କଥା ବା ଆପଣ ତାକୁ ଆପଣଙ୍କ ପୁରା ଫ୍ୟାମିଲିରେ ତାର ସେ ଯେଉଁ ରେସ୍ପେକ୍ଟଟା ସିଏ କମାଣ୍ଡ କରୁଛି, ସେଇଟାକୁ ତାକୁ ଏଷ୍ଟାବ୍ଲିଶ କରିବା, ସେଗୁଡ଼ା ସବୁ ଆପଣ ଯେତେବେଳେ ଗୋଟେ ପୁରୁଷ ହିସାବରେ ସେଟା ଭୁଲିକି ଯେ ମୋତେ କ'ଣ କିଏ କହିବ ବା ମୋତେ କିଏ କହିବ ଯେ ଆଜି ସ୍ତ୍ରୀର ଖାଲି କାମ କରୁଛି, ସେଗୁଡ଼ା ଭୁଲିକି ଆପଣ ପୁଅଟେ ହେଇକି ମାର ବି ତ କରୁଛନ୍ତି ନା, ଆପଣ ଗୋଟେ ଭାଇଟେ ହେଇକି ଭଉଣୀର ବି ତ କରୁଛନ୍ତି ନା, ତ ଆପଣ ଡେଫିନେଟଲି ଗୋଟେ ସ୍ତ୍ରୀର କରିବ। ସିଏ ଅବିକା ଆପଣଙ୍କର ଜୀବନ ସାଥୀ ହେଲା ନା, ଆପଣଙ୍କର ମାନେ ଶେଷ ନିଶ୍ୱାସ ଆମେ ତ୍ୟାଗ କରିବା ପର୍ଯ୍ୟନ୍ତ ପାର୍ଟନରସିପ୍ ସେଟାକୁ କୁହାଯାଏ, ରାଇଟ୍? ତ ସେଥିପାଇଁ ଇଟ୍ is very important କି ଆମେ ଯେତେବେଳେ ଏଇ ୱୁମେନ୍ ଏମ୍ପାୱାରମେଣ୍ଟ ବା ୱୁମେନ୍କୁ ଗୋଟେ ସେଫ୍ଟି ନେଟ୍ଟେ ଦିଆଯାଉ ବା ସେ ଗୋଟେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ବାହାରକୁ ଆସୁ କୁହାଯାଉ, ସେତେବେଳେ ଗୋଟେ ଫ୍ୟାମିଲିର ବୋଥ୍ ପୁରୁଷ ଆଉ ନାରୀ, ପୁଅ ଆଉ ଝିଅ, ଦି ଜଣ ଯାକ ନିଜ ନିଜକୁ ସେତିକି ସପୋର୍ଟ କରିବା ବା ସେତିକି ସମସ୍ୱରରେ ଯେକୌଣସି ନେଗେଟିଭିଟିଟାକୁ ଡିଲ୍ କରିବା ବା କୋପ୍ କରିବା ବା ଫାଇଟ୍ କରିବା ପାଇଁକି ରେଡ଼ି ହେବା ଦରକାର।
ଆଜ୍ଞା, ବହୁତ ସୁନ୍ଦର କଥା। ଯେତେବେଳେ ଆମେ ଘରେ ନିଜକୁ ସୁରକ୍ଷିତ ମନେ କରୁ, ସେତେବେଳେ ବାହାରେ ଆମର ଟିକେ ନାକୁ ମାନସିକ ସ୍ତରରେ ଆମେ ଆହୁରି ଷ୍ଟ୍ରଙ୍ଗ ହେଇଯାଉ ଯେ କିଛି ନହେଲେ ମୋ ଫ୍ୟାମିଲି ଲୋକ ଅଛନ୍ତି। ଆଉ ଯେତେବେଳେ ଫ୍ୟାମିଲି ଏକାଠି ଥାନ୍ତି, ସେତେବେଳେ ସାରା ସମାଜ ସହିତ ଲଢ଼ିବାଟା ବହୁତ ସହଜ ହେଇଯାଏ ବା ଫରକ ଆମର ପଡ଼େନି ଯେ କିଛି ଦରକାର ନାହିଁ ସମାଜର କଥାରୁ, ମୋ ପରିବାର, ମୋ ବାପା ମା, ଭାଇ, ମୋ ହଜବେଣ୍ଡ, ମୋ ଇନଲସ୍ ମୋ ସହିତ ଅଛନ୍ତି, ତ ସମସ୍ତଙ୍କୁ ଜଷ୍ଟିଫାଇ କରିବାକୁ ଆଉ ଦରକାର ପଡ଼େନି। କାହିଁକିନା ଝିଅମାନେ ଅସୁରକ୍ଷିତ ହୁଅନ୍ତୁ ବା ସୁରକ୍ଷିତ ହୁଅନ୍ତୁ, ତାଙ୍କୁ ସବୁବେଳେ ଜଷ୍ଟିଫାଇ କରିବାକୁ ପଡ଼େ ଯେ ମୁଁ ଠିକ୍, ମୁଁ ଭୁଲ କରିନି, ମୋର କିଛି ଭୁଲ ନଥିଲା, ମୁଁ ଏଇ ସିଚୁଏସନରେ ଆସିଗଲି, ଯେଉଁଟାର କେବେ ଆବଶ୍ୟକତା ନାହିଁ। ଛୋଟିଆ କଥା, ସ୍ୱରର କଥା। ନିଜେ ଯଦି ସ୍ୱର ଉଠେଇ ପାରୁଥିବେ, ନିଜ ପରିବାରରୁ ଯଦି ସେ ସ୍ୱର ଉଠେଇବାର ସାହସ ଆପଣଙ୍କୁ ଦିଆହେଇଥିବ, ତାହେଲେ ଆପଣ ଜୀବନରେ ଅସୁରକ୍ଷିତ ଭିତରେ ବି ବହୁତ ସୁରକ୍ଷିତ ମନେ କରିବେ। ଆପଣ ମେଣ୍ଟାଲି ଆଉ ଭାଙ୍ଗି ପଡ଼ିବେନି। ଏଣ୍ଡ ଅଫ୍ the ଡେରେ ଆମେ ଯଦି ନିଜେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଇକି ରହିଥିବା, ତାହେଲେ ଆମେ ସମସ୍ତଙ୍କ ସହିତ ଲଢ଼ିପାରିବା। ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆପଣ ଅନେକ କଥା ବୁଝେଇଲେ। ଆମେ ଆହୁରି ଅନେକ ବିଷୟରେ ଆଲୋଚନା କରିବା, ଯେଉଁଟା ଆମର ମାନସିକ ସ୍ତରରେ ବହୁତ ପରିବର୍ତ୍ତନ ଆସୁଛି ଆଗାମୀ ଅଧ୍ୟାୟ ଗୁଡ଼ିକରେ। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।